କିଛି ଦିନ ଭିତରେ ହିଁ ମୋ ଅଣ୍ଡାରୁ ଛୁଆ ବାହାରିବେ। ବେଶୀ ସମୟ ବାହାରେ ରହିବା ଠିକ୍ ନୁହଁ। ମୁଁ ଶୀଘ୍ର ମୋ ବସାକୁ ଯାଏ। ଏମିତି କହି ସେ ରଙ୍ଗୀନ ଚଢ଼େଇ ତା ବସାକୁ ଚାଲିଗଲା। ସେ ଚଢ଼େଇଟି ଜଙ୍ଗଲର ଗୋଟେ ଗଛରେ ବସା ବାନ୍ଧି ରହୁଥିଲା। ସେ ଦୁଇଟି ଅଣ୍ଡା ଦେଇଥିଲା, ଗୋଟେ ଥିଲା ନୀଳ ଆଉ ଗୋଟେ ଥିଲା ନାଲି। ସେ ରଙ୍ଗୀନ ଚଢ଼େଇ ପ୍ରତିଦିନ ତା ଅଣ୍ଡା ଗୁଡ଼ିକୁ ଜଗୁଥିଲା, କେବଳ ଖାଇବା ଖୋଜିବା ପାଇଁ ବାହାରକୁ ଯାଉଥିଲା। ଏମିତି ଗୋଟେ ଦିନ ସେ ଖାଇବା ଖୋଜିବା ପାଇଁ ବାହାରକୁ ଯାଇଥିଲା। ସେତେବେଳେ ଜଙ୍ଗଲରେ ଜୋର ଜୋରେ ପବନ ବହିଲା ଆଉ ବର୍ଷା ହେଲା। ସେ ପବନରେ ଚଢ଼େଇର ବସା ପାଖ ନଦୀରେ ପଡ଼ି ଭାସିଗଲା। ସେ ବସା ସହ ଚଢ଼େଇର ଅଣ୍ଡା ଦୁଇଟି ବି ଭାସିଗଲା। ରାତି ହେବା ପୂର୍ବରୁ ଯାଏ ନଦୀରେ ସ୍ନାନ କରିକି ଆସେ, ତାପରେ ମୁଁ ଧ୍ୟାନରେ ବି ବସିବି। ଆଉ 15 ଦିନ ପରେ ମୋ ସାଧନା ସଫଳ ହେବ ଆଉ ମୁଁ ବହୁତ ଶକ୍ତି ପାଇବି। ଏମିତି କହି ଲତା ନଦୀକୁ ଗାଧେଇବା ପାଇଁ ଚାଲିଗଲା। ସେ ବହୁତ ଲୋଭୀ ଆଉ ଦୁଷ୍ଟ ସ୍ତ୍ରୀ ଲୋକ ଥିଲା। ସେ ଅନେକ ପ୍ରକାରର ଯାଦୁବିଦ୍ୟା ଜାଣିଥିଲା। ସେ ନଦୀ ପାଖରେ ପହଞ୍ଚିବା ପରେ ଚଢ଼େଇ ବସାକୁ ନଦୀରେ ଭାସୁଥିବାର ଦେଖିଲା। ସେ ଚଢ଼େଇ ବସାକୁ ପାଣି ଭିତରୁ ବାହାର କରି ନେଇ ଆସିଲା। ମୁଁ ଆଗରୁ ଏତେ ଅଣ୍ଡା ଦେଖିଛି, ହେଲେ ଏଭଳି ଅଦ୍ଭୁତ ଅଣ୍ଡା ଦେଖିନି। ଗୋଟେ ନାଲି ଆଉ ଗୋଟେ ନୀଳ। ଏ ଅଣ୍ଡା କୋଉ ଚଢ଼େଇର ହେଇପାରେ? ଏମିତି ଚିନ୍ତା କରି ଲତା ସେ ଅଣ୍ଡା ଗୁଡ଼ିକୁ ହାତରେ ଧରିଲା ଆଉ ତାର ଆଖି ବନ୍ଦ କଲା। ସେ ତା ଶକ୍ତିରେ ଜାଣିଗଲା ଯେ ଏ ଅଣ୍ଡା ଗୁଡ଼ିକ ସେ ରଙ୍ଗୀନ ଚଢ଼େଇର। ଆରେ, ଏ କ'ଣ? ଏ ଅଣ୍ଡା ତ ଗୋଟିଏ ରଙ୍ଗୀନ ଚଢ଼େଇର। ସେ ଚଢ଼େଇ 12 ବର୍ଷରେ ଥରେ ଅଣ୍ଡା ଦିଏ। ମୁଁ ଶୁଣିଛି ଏ ଅଣ୍ଡାରୁ ଯେଉଁ ଛୁଆ ବାହାରନ୍ତି ତାଙ୍କ ପାଖରେ ବହୁତ ଶକ୍ତି ଥାଏ। ଏ ଅଣ୍ଡାରୁ ଛୁଆ ବାହାରିଲା ପରେ ମୁଁ ଯଦି ସେମାନଙ୍କୁ ଖାଇପାରନ୍ତି, ତାଙ୍କର ସବୁ ଶକ୍ତି ମୁଁ ପାଇଯାଆନ୍ତି। ଏ ଅଣ୍ଡାରୁ ଛୁଆ କେମିତି ଶୀଘ୍ର ବାହାରିବେ ତା ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ। ଏମିତି କହି ଲତା ସେ ଦୁଇଟି ଅଣ୍ଡା ଧରି ତା ଘରକୁ ଚାଲିଗଲା ଆଉ କମ୍ବଳରେ ସେ ଅଣ୍ଡା ଗୁଡ଼ିକୁ ଘୋଡ଼େଇକି ରଖିଦେଲା। ସେପଟେ ରଙ୍ଗୀନ ଚଢ଼େଇ ଯେତେବେଳେ ତା ବସାକୁ ଫେରିଲା, ସେ ଦେଖିଲା ତା ବସା ଗଛରେ ନାହିଁ। ଆରେ, ମୋ ବସା ତ ଏଇଠି ଥିଲା, କୁଆଡ଼େ ଗଲା? ଏ ଝଡ଼ ବର୍ଷାରେ ମୋ ବସା ନଦୀରେ ଭାସି ଯାଏନି ତ? ମୋ ନାଲି ଅଣ୍ଡା ଆଉ ନୀଳ ଅଣ୍ଡା ବସାରେ ଥିଲା। ଯଦି ସେ ଅଣ୍ଡା ଗୁଡ଼ିକ କୋଉ ଭୁଲ ଲୋକ ହାତରେ ପଡ଼ିବ, ତାହେଲେ ତ ସର୍ବନାଶ ହେଇଯିବ। ନା ନା, ମୁଁ ମୋ ବସା ଆଉ ଅଣ୍ଡାକୁ ଯେମିତି ବି ହଉ ଖୋଜିବି। ଏମିତି କହି ଚଢ଼େଇ ତା ଅଣ୍ଡା ଖୋଜିବା ପାଇଁ ଚାଲିଗଲା। ସେପଟେ ଲତା ସେ ଅଣ୍ଡାରୁ ଛୁଆ ବାହାର କରିବା ପାଇଁ ଲାଗି ପଡ଼ିଥିଲା। କିଛି ଦିନ ବିତିଗଲା। ନାଲି ଅଣ୍ଡା ଆଉ ନୀଳ ଅଣ୍ଡାରୁ ଦୁଇଟି ଛୋଟ ଛୋଟ ଛୁଆ ବାହାରିଲେ। ସେ ଚଢ଼େଇ ଛୁଆଙ୍କୁ ଦେଖି ଲତା ଖୁବ୍ ଖୁସି ହେଇଗଲା। ଏତେ ଦିନ ପରେ ମୋ ପରିଶ୍ରମ ସଫଳ ହେଲା। ସେ ଅଣ୍ଡା ଦୁଇଟିରୁ ଲାଲ ଚଢ଼େଇ ଆଉ ନୀଳ ଚଢ଼େଇ ବାହାରି ଆସିଲେ। ଆଉ 2 ଦିନ ପରେ ଅମାବାସ୍ୟା। ମୁଁ ସେଦିନ ଏଇ ଦୁଇ ଛୁଆଙ୍କୁ ବଳି ଦେବି ଆଉ ତାପରେ ମୁଁ ସର୍ବଶକ୍ତିମାନ ହେଇଯିବି। ସେଦିନ ଆସିବା ଯାଏଁ ମୋତେ ଛୁଆଙ୍କୁ ବଞ୍ଚେଇ ରଖିବାକୁ ପଡ଼ିବ। ଏମିତି ଚିନ୍ତା କରି ଲତା ସେ ଚଢ଼େଇ ଛୁଆଙ୍କୁ କିଛି ଖାଇବାକୁ ଦେଲା ଆଉ ତାଙ୍କର ବହୁତ ଭଲ ଯତ୍ନ ନେଲା। 2 ଦିନ ବିତିଗଲା। ଲତା ସେ ଚଢ଼େଇ ଛୁଆଙ୍କୁ ଗୋଟେ ପିଞ୍ଜରାରେ ରଖିଥିଲା। ଗୋଟେ ଦିନ ସେ କହିଲା, ଏବେ ସମୟ ଆସିଗଲା ଏ ଦୁଇ ଚଢ଼େଇ ଛୁଆଙ୍କୁ ବଳି ଦେବା ପାଇଁ। ଆଜି ରାତିରେ ହିଁ ମୁଁ ଏ ଦୁଇ ଚଢ଼େଇ ଛୁଆଙ୍କୁ ବଳି ଦେବି। ଲତା ଏପରି କହୁଥିବା ସମୟରେ ସେ ରାସ୍ତା ଦେଇ ରଙ୍ଗୀନ ଚଢ଼େଇ ଯାଉଥିଲା। ସେ ଲତାର ସବୁ କଥା ଶୁଣୁଥିଲା। ସେ ଚଢ଼େଇ ଛୁଆଙ୍କୁ ବି ଦେଖିଲା। ରଙ୍ଗୀନ ଚଢ଼େଇ ତାର ଦୁଇ ଛୁଆଙ୍କୁ ଚିହ୍ନି ପାରିଲା। ଆରେ, ଏ ଦୁଷ୍ଟ ସ୍ତ୍ରୀ ଲୋକ ମୋ ଛୁଆମାନଙ୍କୁ ମାରିବାକୁ ଚାହୁଁଛି। ମୁଁ ଏବେ କ'ଣ କରିବି? ମୋ ଛୁଆମାନଙ୍କୁ ୟା ପାଖରୁ କେମିତି ରକ୍ଷା କରିବି? ଏବେ କେବଳ ଜଙ୍ଗଲର ପରି ହିଁ ମୋ ଛୁଆମାନଙ୍କୁ ରକ୍ଷା କରିପାରିବେ। ମୁଁ ଶୀଘ୍ର ତାଙ୍କ ପାଖକୁ ଯାଏ ଆଉ ତାଙ୍କୁ ଏକଥା ଜଣାଏ। ଏମିତି ଚିନ୍ତା କରି ସେ ଚଢ଼େଇ ଜଙ୍ଗଲର ପରି ପାଖକୁ ଗଲା ଆଉ ତାଙ୍କୁ ସବୁ ଘଟଣା ଜଣେଇଲା। ସେସବୁ ଜାଣିଲା ପରେ ଜଙ୍ଗଲର ପରି ଭୀଷଣ ରାଗିଗଲା। ସେ ଦୁଷ୍ଟ ସ୍ତ୍ରୀ ଲୋକର ଏତେ ସାହସ, ସେ ତ ଛୁଆଙ୍କୁ ବଳି ଦେବା ପାଇଁ ଚାହୁଁଛି। ତୁ ଚିନ୍ତା କରନି ଚଢ଼େଇ, ମୁଁ ତ ଛୁଆଙ୍କର କିଛି କ୍ଷତି ହେବାକୁ ଦେବିନି। ଚାଲ, ଆମେ ସେ ସ୍ତ୍ରୀ ଲୋକ ପାଖକୁ ଯିବା। ତାପରେ ଜଙ୍ଗଲର ପରି ଆଉ ଚଢ଼େଇ ଲତାର ଘରକୁ ଗଲେ। ଆରେ ଏ ଦୁଷ୍ଟ ଲତା, ତୁ ଆଉ କେତେ ଦିନ ନିରୀହ ଚଢ଼େଇ ଛୁଆଙ୍କର ବଳି ଦେବୁ? ମୁଁ ଏଥିପାଇଁ ତତେ ଥରେ ଦଣ୍ଡ ଦେଇଥିଲି, ହେଲେ ତୁ ସୁଧରିଲୁନି। ତୁ ଏ ଚଢ଼େଇକୁ ତା ଛୁଆ ଫେରେଇ ଦେ, ନହେଲେ ଆଜି ତୋର ଶେଷ ଦିନ ହେବ। ଜଙ୍ଗଲର ପରି ମତେ ଧମକ ଦେଉଛି? ଏ ଚଢ଼େଇ ଛୁଆମାନେ ଏବେ ମୋ ପାଖରେ। ମୁଁ ଏବେ ସବୁଠୁ ଶକ୍ତିଶାଳୀ।
ତୁ ମୋର କିଛି କ୍ଷତି କରିପାରିବୁନି। ଓଲଟା ଏବେଠୁ ମୋ ଶକ୍ତିରେ ତୋ ଭଳି ସବୁ ପରୀଙ୍କୁ ମୁଁ ମୋର ଦାସୀ ବନେଇବି। ତୋର ଏଇ ସ୍ୱପ୍ନ କେବେ ବି ପୂରା ହେବନି। ଏଯାଏଁ ତୋ ପାଖକୁ ଏଇ ଛୁଆଙ୍କର ଶକ୍ତି ଆସିନି, ଆଉ ମୁଁ ତା କେବେ ବି ହେବାକୁ ଦେବିନି। ତୋ ମୃତ୍ୟୁ ମୋ ହାତରେ ହିଁ ଲେଖା ଅଛି। ଏମିତି କହି ଜଙ୍ଗଲର ପରୀ ତାଙ୍କ ଶକ୍ତିରେ ଲତାକୁ ଭସ୍ମ କରିଦେଲେ ଆଉ ଚଢ଼େଇ ଛୁଆଙ୍କୁ ପିଞ୍ଜରାରୁ ମୁକ୍ତ କରିଦେଲେ। ଚଢ଼େଇ ତା ଛୁଆଙ୍କୁ ପାଇ ଖୁବ୍ ଖୁସି ହେଇଗଲା। ସେ ଜଙ୍ଗଲର ପରୀକୁ ଧନ୍ୟବାଦ ଜଣାଇ ସେଠାରୁ ଚାଲିଗଲା। ଜଙ୍ଗଲର ପରୀ ବି ସେଠାରୁ ଚାଲିଗଲେ। ବହୁତ ଦିନ ତଳେ ଗୋଟେ ଜଙ୍ଗଲରେ ଏକ ଯାଦୁର ଗଛ ଥିଲା। ସେ ଗଛ ଏମିତି ସେମିତି ଗଛ ନଥିଲା। ସେ ଗଛରେ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାରର ମୋବାଇଲ ଝୁଲିଥିଲା। ଯାହାର ବି ମୋବାଇଲ ଦରକାର ଥିଲା, ସେ ଗଛ ପାଖକୁ ଯାଇ ତା ମନ ପସନ୍ଦର ମୋବାଇଲ ମାଗୁଥିଲା। ଗଛ ମଧ୍ୟ ଖୁସିରେ ତାକୁ ମୋବାଇଲ ଦେଇ ଦେଉଥିଲା। ସେ ଗଛଟି ବହୁତ ଦୟାଳୁ ଥିଲା। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଜଙ୍ଗଲଠାରୁ ବହୁତ ଦୂରରେ ଗୋଟେ ଗାଁ ଥିଲା। ସେ ଗାଁରେ ଭୀମା ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଛୋଟମୋଟ କାମ କରି ତା ପରିବାର ଚଳାଉଥିଲା। ଦିନେ ତା ସ୍ତ୍ରୀ ଲତା ତାକୁ କହିଲା, ମୁଁ ତମକୁ କେତେ ଥର କହିଲିଣି ମୋ ପାଇଁ ଗୋଟେ ମୋବାଇଲ ଆଣିଦିଅ, ହେଲେ ତମେ ମୋ କଥା ଜମାରୁ ଶୁଣୁନ।
ଆରେ ଲତା, ଏ ବର୍ଷ ମୋ ହାତରେ କିଛି ଭଲ କାମ ନାହିଁ। ଘର ଚଳେଇବା ପାଇଁ ଟଙ୍କା କମ୍ ପଡୁଛି। ମୁଁ ତତେ ମୋବାଇଲ କୋଉଠୁ ଆଣିକି ଦେବି?
ମୁଁ କିଛି ଜାଣିନି। ଏ ବର୍ଷ ଦୀପାବଳିରେ ମୋତେ ଗୋଟେ ମୋବାଇଲ ଦରକାର।
ଓହୋ ଲତା, ତତେ ବୁଝେଇ ହବନି।
ଏମିତି ରାଗି ରାଗି ଭୀମା ଘରୁ ବାହାରିଗଲା। ସେ ଚାଲୁ ଚାଲୁ ଗାଁରୁ ବହୁ ଦୂରକୁ ଚାଲିଗଲା। ଯେତେବେଳେ ସେ କଥା ଜାଣିଲା, ସେ ତା ଘରକୁ ଫେରିଲା। ରାସ୍ତାରେ ସେ ଦୁଇ ଜଣ ଲୋକକୁ ଝଗଡ଼ା କରୁଥିବାର ଦେଖିଲା। ଜଣେ ଲୋକ ଭୀମାକୁ କହିଲା,
ଆଚ୍ଛା ଭାଇ, କହିଲ, ଆମ ଦୁଇ ଜଣଙ୍କ ମୋବାଇଲଠୁ କାହା ମୋବାଇଲ ବେଶୀ ସୁନ୍ଦର? ଆପଣ ଦୁଇ ଜଣଙ୍କ ମୋବାଇଲ ବହୁତ ସୁନ୍ଦର। କୋଉଠୁ କିଣିଲ ଭାଇ? ଆରେ, ଆମେ ମୋବାଇଲ କିଣିନୁ। ଆମକୁ ଏ ମୋବାଇଲ ଜଙ୍ଗଲ ଭିତରେ ଥିବା ସେ ଯାଦୁର ମୋବାଇଲ ଗଛ ଦେଇଛି।
ଏମିତି ସେ ଦୁଇ ଜଣ ଲୋକ ଭୀମାକୁ ସେ ଯାଦୁଇ ଗଛର ଠିକଣା ଦେଲେ। ସେଦିନ ଭୀମା ଘରକୁ ନ ଫେରି ସେ ଜଙ୍ଗଲକୁ ଗଲା। ସେପଟେ ରାତିରେ ଦୁଇ ଜଣ ଚୋର ସେ ମୋବାଇଲ ଗଛ ପାଖକୁ ଗଲେ।
ଆଜି ଏ ଗଛ ପାଖରେ କେହି ବି ନାହାନ୍ତି। ଚାଲ, ଏଇଟା ବଢ଼ିଆ ସୁଯୋଗ। ଏ ଗଛକୁ କାଟି ଆମେ ତାର ସବୁ ମୋବାଇଲ ନେଇ ବିକ୍ରି କରିବା ଆଉ ଏକାଥରକେ ଖୁବ୍ ଟଙ୍କା ରୋଜଗାର କରିବା।
ଏମିତି ଚିନ୍ତା କରି ସେ ଦୁଇ ଜଣ ଗଛକୁ କାଟିବା ଆରମ୍ଭ କଲେ। ହଠାତ୍ ଗଛଟି କହିଲା,
ଆରେ, ତମେମାନେ ଏ କ'ଣ କରୁଛ? ମତେ କାଟୁଛ କ'ଣ ପାଇଁ? ଆମକୁ ଗୋଟେ ନୁହଁ, ତୋର ଏ ସବୁ ମୋବାଇଲ ଦରକାର। ଠିକ୍ ଅଛି, ମୁଁ ତମକୁ ଏ ସବୁ ମୋବାଇଲ ଦେଇଦେବି, ହେଲେ ମୋତେ କାଟନି। ଯଦି ମୋତେ କାଟିଦେବ, ତୁମେମାନେ ଗୋଟେ ବି ମୋବାଇଲ ପାଇବନି।
ହେଲେ ସେ ଦୁଇ ଚୋର ଗଛର କଥାକୁ ନ ଶୁଣି ତାକୁ କାଟିଦେଲେ। ଗଛଟି କଟିବା ପରେ ତାର ସବୁ ମୋବାଇଲ ଗାୟବ ହେଇଗଲା।
ଆରେ, ମୋବାଇଲ ସବୁ କୁଆଡ଼େ ଗଲା? ଏ ଗଛ ତାହେଲେ ଠିକ୍ କହୁଥିଲା। କେହି ଦେଖିବା ପୂର୍ବରୁ ଚାଲ ଏଠାରୁ ପଳେଇବା।
ସକାଳେ ଯେତେବେଳେ ଲୋକମାନେ ଜାଣିଲେ ଯାଦୁର ଗଛକୁ କିଏ କାଟି ଦେଇଛି, ଗାଁର ସବୁ ଲୋକ ଯାଦୁର ଗଛ ପାଖରେ ଜମା ହେଇଗଲେ। ଭୀମା ମଧ୍ୟ ସେଠାରେ ପହଞ୍ଚି ଯାଇଥିଲା।
ମୋତେ ବଞ୍ଚାଅ, ମୋତେ ଟିକେ ସାହାଯ୍ୟ କର। ମୁଁ ତମ ସମସ୍ତଙ୍କୁ ସାହାଯ୍ୟ କରିଛି, ଏବେ ମୋତେ ତୁମମାନଙ୍କର ସାହାଯ୍ୟ ଦରକାର। କୁହ ଯାଦୁର ଗଛ, ଆମେ ତୁମକୁ କେମିତି ସାହାଯ୍ୟ କରିପାରିବୁ? ଏଠାରୁ କିଛି ଦୂରରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାରେ ଗୋଟେ କଳା ଭୂତ ରୁହେ। ତା ପାଖରେ ଅଭିମନ୍ତ୍ରିତ ଜଳ ଅଛି। ସେ ଜଳକୁ ମୋ ଉପରେ ପକେଇଲେ ମୁଁ ପୁଣି ମୋ ପୂର୍ବ ରୂପକୁ ଫେରି ପାଇବି। କ'ଣ ହେଲା? ଭୂତ? ବାପରେ, ମୁଁ ତ ଭୂତ ନା ଶୁଣିଲେ ଖୁବ୍ ଡରିଯାଏ। ମୁଁ ସେଠାକୁ ଯାଇପାରିବିନି। ମୁଁ ଶୁଣିଛି ସେ ଭୂତ ଭାରି ଭୟଙ୍କର। ଯିଏ ବି ତା ପାଖକୁ ଯାଏ, ସେ ଭୂତ ତାକୁ ମାରିଦିଏ।
ଗାଁର କେହି ବି ଭୂତ ପାଖକୁ ଯିବା ପାଇଁ ସାହସ କଲେ ନାହିଁ। ସେତେବେଳେ ଭୀମା ସେ ଭୂତ ପାଖକୁ ଯିବା ପାଇଁ ରାଜି ହେଇଗଲା ଆଉ ସେ ଗୁମ୍ଫାକୁ ଗଲା। ସେ ଗୁମ୍ଫା ଘନ ଜଙ୍ଗଲ ଭିତରେ ଥିଲା। କିଛି ଦୂର ଗଲା ପରେ ଭୀମା ଦେଖିଲା ଜଣେ ବୁଢ଼ୀ ମହିଳା ଗୋଟେ ସେଉ ଟୋକେଇକୁ ମୁଣ୍ଡରେ ବୋହି ଚାଲୁଥିଲେ। ଭୀମା ସେ ବୁଢ଼ୀ ପାଖକୁ ଗଲା।
ମାଉସୀ, ଏ ସେଉ ଟୋକେଇକୁ ମୋତେ ଦିଅନ୍ତୁ, ମୁଁ ବୋହିଦେବି। ଆପଣ କୋଉଠିକି ଯାଉଛନ୍ତି କୁହନ୍ତୁ, ମୁଁ ଆପଣଙ୍କୁ ସେଠାରେ ପହଞ୍ଚାଇ ଦେବି।
ଆରେ ବାପା, ଏଠାରୁ କିଛି ଦୂରରେ ମୋ ଘର ଅଛି। ମୁଁ ମୋ ଘରକୁ ଯାଉଛି, ଆସେ ମୋ ସାଙ୍ଗରେ ଆସେ।
ଭୀମା ବୁଢ଼ୀର ପଛେ ପଛେ ଗଲା। ଘରେ ପହଞ୍ଚିବା ପରେ ବୁଢ଼ୀ ଭୀମାକୁ ପଚାରିଲା, ଆରେ ବାପା, ତୁ କିଏ? ଏ ଘନ ଜଙ୍ଗଲରେ ଏକୁଟିଆ କୁଆଡ଼େ ଯାଉଛୁ? ଭୀମା ବୁଢ଼ୀକୁ ସବୁ ଘଟଣା କହିଲା।
ଭୀମା, ତୁ ବହୁତ ସାହସୀ। ତୋ ବାହାଦୁରୀ ଆଉ ଅନ୍ୟକୁ ସାହାଯ୍ୟ କରିବାର ଗୁଣକୁ ଦେଖି ମୁଁ ବହୁତ ଖୁସି। ମୁଁ ତତେ କିଛି ଭସ୍ମ ଦେଉଛି। ତୁ ଯେତେବେଳେ ସେ ଭୂତର ଗୁମ୍ଫାରେ ପଶିବୁ, ଭୂତର ମୁହଁ ଉପରେ ଏ ଭସ୍ମ ପକେଇଦେବୁ। ଭୂତ କିଛି ସମୟ ପାଇଁ ଅନ୍ଧ ହେଇଯିବ। ସେତେବେଳେ ତୁ ତୋ କାମରେ ସଫଳ ହେଇପାରିବୁ।
ଭୀମା ବୁଢ଼ୀକୁ ଧନ୍ୟବାଦ ଜଣେଇ ତା ପାଖରୁ ଭସ୍ମ ନେଇ ଗୁମ୍ଫାକୁ ଗଲା। ଭୂତ ସେତେବେଳେ ଶୋଇଥିଲା। ଭୂତର ଠିକ୍ ପାଖରେ ହିଁ ସେ ଅଭିମନ୍ତ୍ରିତ ଜଳ ଥିଲା। ଭୀମାର ଗନ୍ଧରେ ଭୂତର ନିଦ ଭାଙ୍ଗିଗଲା।
ଆରେ ବାଃ, ଏତେ ଦିନ ପରେ ମୁଁ ଗୋଟେ ମଣିଷକୁ ମୋ ଗୁମ୍ଫାରେ ଦେଖିଲି। ଆଜି ମୋତେ ଖାଇବା ଖୋଜିବା ପାଇଁ ବାହାରକୁ ଯିବାକୁ ପଡ଼ିବନି।
ଭୀମା ଭୂତକୁ ଯେମିତି ତା ସାମ୍ନାରେ ଦେଖିଲା, ସେ ଧରିଥିବା ଭସ୍ମ ଭୂତର ମୁହଁକୁ ଫୋପାଡ଼ି ଦେଲା। ଭୂତ କିଛି ସମୟ ପାଇଁ ଅନ୍ଧ ହେଇଗଲା।
ଆରେ, ଏ କ'ଣ କରିଦେଲୁ? ମୋତେ କିଛି ଦେଖାଯାଉନି କ'ଣ ପାଇଁ?
ଭୂତ ଏପଟ ସେପଟ ହେଇ ବାଡ଼େଇ ହେଲା। ସେହି ସୁଯୋଗରେ ଭୀମା ଜଳ ଧରି ଶୀଘ୍ର ଗୁମ୍ଫାରୁ ବାହାରି ଆସିଲା। ସେ ସେଇ ଜଙ୍ଗଲକୁ ଗଲା। ସେ ଯାଦୁର ଗଛ ଦେହରେ ସେ ଅଭିମନ୍ତ୍ରିତ ଜଳକୁ ଢାଳିଦେଲା। କିଛି ସମୟରେ ହିଁ ଗଛଟି ତା ପୂର୍ବ ରୂପକୁ ଫେରି ପାଇଲା।
ତୁ କିଏ ମୁଁ ଜାଣିନି। ମୁଁ ଗାଁ ଲୋକଙ୍କୁ ବହୁତ ସାହାଯ୍ୟ କରିଛି, ହେଲେ ମୋ ବିପଦ ସମୟରେ ମୋତେ କେହି ସାହାଯ୍ୟ କଲେ ନାହିଁ। ତୁ ଜଣେ ଅଚିହ୍ନା ହେଇ ବି ମୋତେ ସାହାଯ୍ୟ କଲୁ। ମୁଁ ତୋ ଉପରେ ବହୁତ ଖୁସି।
ଏମିତି କହି ସେ ଯାଦୁର ଗଛ ଭୀମାକୁ ବହୁତ ଗୁଡ଼ିଏ ସୁନାର ମୋବାଇଲ ଦେଲା। ଭୀମା ସେ ସୁନା ମୋବାଇଲକୁ ବିକ୍ରି କରି ଖୁବ୍ ଟଙ୍କା ପାଇଲା। ଆଉ ସେ ସେ ଗାଁର ଜଣେ ଧନୀ ବ୍ୟକ୍ତି ପାଲଟିଗଲା।